ଓମ୍ ଶାନ୍ତି। 31/3/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ନିଜର ସ୍ୱଭାବକୁ ବହୁତ ମିଠା କର। ଭୁଲରେ ବି କାହାକୁ ଦୁଃଖ ଦିଅ ନାହିଁ। କଟୁବଚନ କହିବା, କ୍ରୋଧ କରିବା, ଦାଣ୍ଠିବା, ଏହା ସବୁ ହେଉଛି ଦୁଃଖ ଦେବା। ଆଜି ବାବାର ପ୍ରଶ୍ନ ଅଛି, ମାୟା ପିଲାମାନଙ୍କର ପରୀକ୍ଷା କେଉଁ ରୂପରେ ନେଇଥାଏ? ସେହି ପରୀକ୍ଷାରେ ଅଚଳ ରହିବାର ବିଧି କ'ଣ? ମାୟା ପିଲାମାନଙ୍କର ପରୀକ୍ଷା କେଉଁ ରୂପରେ ନେଇଥାଏ? ସେହି ପରୀକ୍ଷାରେ ଅଚଳ ରହିବାର ବିଧି କ'ଣ? ଆଜି ବାବା ଉତ୍ତରରେ କହିଲେ, ମୁଖ୍ୟ ପରୀକ୍ଷା ଆସିଥାଏ କାମ ଏବଂ କ୍ରୋଧ ରୂପରେ। ଏହି ଦୁଇଟି ବିକାର ବଡ଼ କଷ୍ଟରେ ଦୂରେଇଥାନ୍ତି। କ୍ରୋଧର ଭୂତ ବାରମ୍ବାର ଆସିଥାଏ, ଦେଖୁଥାଏ ଇଏ କେଉଁଠି ଭୁଁ ଭୁଁ ବାଦ ବିବାଦ କରୁନାହିଁ ତ। ଅନେକ ପ୍ରକାରର ତୁଫାନ ଦୀପକୁ ହଲଚଲ କରିବାକୁ ଚେଷ୍ଟା କରିଥାନ୍ତି। ଏହିସବୁ ପରୀକ୍ଷାରେ ଅଚଳ ରହିବା ପାଇଁ ଏକ ସର୍ବଶକ୍ତିମାନ ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ମନ ଭିତରେ ଖୁସିର ନାଗରା ବାଜୁଥାଉ। ଜ୍ଞାନ ଏବଂ ଯୋଗ ବଳ ହିଁ ଏହିସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇ ପାରିବ। ଗୀତ ଅଛି, ନିର୍ବଳ କି ଲଢ଼ାଇ ବଳବାନ ସେ। ଓମ୍ ଶାନ୍ତି। ପିଲାମାନେ ବୁଝୁଛନ୍ତି ଏବଂ ବାବା ମଧ୍ୟ ବୁଝାଉଛନ୍ତି ଯେ ତୁମେମାନେ ପୁନର୍ବାର ପାରଲୌକିକ ପିତାଙ୍କ ପାଖକୁ ଆସିଛ। ତାଙ୍କ ବ୍ୟତୀତ ଆଉ ସମସ୍ତେ ହେଲେ ଲୌକିକ ପିତା। ଏଠାରେ ସମସ୍ତେ ହେଉଛନ୍ତି ଆସୁରୀ ବୁଦ୍ଧି ଏବଂ ସତ୍ୟଯୁଗରେ ହେବେ ଦୈବୀ ବୁଦ୍ଧି। ଆସୁରୀ ପରେ ପୁନର୍ବାର ଦୈବୀ ନିଶ୍ଚିନ୍ତ ହେବାକୁ ପଡ଼ିବ। ଆସୁରୀ ଏବଂ ଦୈବୀ, ପତିତ ଏବଂ ପାବନ ମଧ୍ୟରେ ବହୁତ ଫରକ ରହିଛି। ତୁମେମାନେ ଜାଣିଛ ଯେ ଆମେ ପବିତ୍ର ଥିଲେ, ପୁଣି ରାବଣ ଆମକୁ ପତିତ କରିଦେଇଛି। ଏବେ ପୁଣି ବାବାଙ୍କ ଦ୍ୱାରା ଆମେ ପୁଣି ପବିତ୍ର ଦୁନିଆର ସମ୍ପତ୍ତି ପ୍ରାପ୍ତ କରୁଛୁ। ସତ୍ୟଯୁଗୀ ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛୁ, ତାହା ମଧ୍ୟ 21 ଜନ୍ମ ପାଇଁ। ଯେତେବେଳେ ବାବା ପିଲାମାନଙ୍କୁ କହୁଛନ୍ତି, ସେତେବେଳେ ପିଲାମାନେ ମନେ ପକାଉଛନ୍ତି, ପୁଣି ଭୁଲି ଯାଉଛନ୍ତି। ଯେଉଁ କଥା ମନେ ରହିଥାଏ, ତାହା ପୁଣି ଅନ୍ୟମାନଙ୍କୁ ବୁଝାଇବା ପାଇଁ ମନରେ ଉତ୍ସାହ ଆସିଥାଏ। ଯଦି ମନେ ନଥିବ, ତେବେ ମନରେ ଉତ୍ସାହ ଆସିବ ନାହିଁ। ତେବେ ମନ ସେତେଟା ଖୁସିରେ ଉଛୁଳି ପାରିବ ନାହିଁ। ଝାଉଁଳି ଯାଇଥିବା ଚେହେରା ଦେଖାଯିବ। ଏବେ ତୁମେମାନେ ଜାଣିଛ ଯେ ଆମେ ପୁନର୍ବାର ହରାଇଥିବା ସତ୍ୟଯୁଗର ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛୁ। ସେମାନେ ଅର୍ଥାତ୍ ଭାରତବାସୀ ଖ୍ରୀଷ୍ଟିଆନମାନଙ୍କ ନିକଟରେ ଯେଉଁ ରାଜ୍ୟ ହରାଇଥିଲେ, ତାକୁ ତ ପାଇଗଲେ, କିନ୍ତୁ ମାୟା ଯେ ଆମର ରାଜ୍ୟକୁ ଛଡ଼େଇ ନେଇଛି, ଏ କଥା କାହାକୁ ଜଣା ନାହିଁ। ଖ୍ରୀଷ୍ଟିଆନ ଅର୍ଥାତ୍ ଇଂରେଜମାନଙ୍କ ଠାରୁ ତ ଆମରଣ ଅନଶନ ଆଦି କରି ହଠ ଦ୍ୱାରା ରାଜତ୍ୱ ଫେରି ପାଇଲେ, କିନ୍ତୁ ଏଠାରେ ତ ସେଭଳି କୌଣସି କଥା ନାହିଁ। ତୁମ ମନ ଭିତରେ ଅଛି ଯେ ଆମେ ପୂର୍ବ 5000 ବର୍ଷ ଭଳି ପୁନର୍ବାର ବାବାଙ୍କର ଶ୍ରୀମତରେ ଚାଲି ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛୁ। ଏଥିରେ ଖଣ୍ଡା, ତଲୱାର ଆଦି କିଛି ବି ଚଲାଇବାର ମତ ଦିଆଯାଉ ନାହିଁ। ବାବା କହୁଛନ୍ତି, ପିଲାମାନେ ମିଠା ସ୍ୱଭାବଯୁକ୍ତ ହୁଅ, ବହୁତ ମିଠା ହୁଅ। ସତ୍ୟ ଯୁଗରେ ବାଘ ଏବଂ ଛେଳି ମଧ୍ୟ ଏକାଠି ପାଣି ପିଉଥିଲେ, ପରସ୍ପର ସହିତ ସ୍ନେହରେ ଚଳୁଥିଲେ, ଦୁଃଖର ବାଧା ନଥିଲା। ଏଠାରେ କିନ୍ତୁ ଦୁଃଖର ପ୍ରଭାବ ବହୁତ ରହିଛି। କାମରୂପୀ କଟୁରୀ ଚଳାଇବା, ଏହା ମଧ୍ୟ ଦୁଃଖ ବାଧା ଅଟେ। କାହାକୁ କଟୁବଚନ କହିବା ବା କ୍ରୋଧ କରିବା, ଦାଣ୍ଠିବା, ଏହା ମଧ୍ୟ ଦୁଃଖ ଦେବା ଅଟେ। ବାବା କହୁଛନ୍ତି, କାହାକୁ ବି ଏହିଭଳି ଦୁଃଖ ଦେବାର ନାହିଁ। ନିଜର ସ୍ୱଭାବକୁ ବହୁତ ମିଠା କର। ଭୁଲରେ ମଧ୍ୟ ଦୁଃଖ ଦେବା ଭଳି କାର୍ଯ୍ୟ କର ନାହିଁ। ଶ୍ରୀକୃଷ୍ଣଙ୍କ ପାଇଁ କହୁଛନ୍ତି ଯେ ଏତେ ରାଣୀମାନଙ୍କୁ ଅପହରଣ କରି ଆଣିଥିଲେ, ତେବେ ବି କୁହାଯାଉଛି ଯେ ସୁଖ ଦେବା ପାଇଁ ହିଁ ଅପହରଣ କରିଥିଲେ। ଏବେ ତ ତୁମେମାନେ ବୁଝିଗଲଣି ଯେ ଏହା କୃଷ୍ଣଙ୍କର କଥା ନୁହେଁ। ଭାଗବତ ସହିତ ଗୀତାର ଏବଂ ଗୀତା ସହିତ ପୁଣି ମହାଭାରତ ଲଢ଼େଇର ସମ୍ପର୍କ ରହିଛି। ଏବେ ସେହି ସଙ୍ଗମ ଯୁଗ ଅଟେ। କୃଷ୍ଣଙ୍କର ତ ନାମ ହିଁ ନାହିଁ। କୃଷ୍ଣଙ୍କର ରାଜଧାନୀ ତ ସତ୍ୟଯୁଗରେ ହେବ। କୃଷ୍ଣ କେବେ କୌଣସି ପତିତକୁ ପବିତ୍ର କରିବା ପାଇଁ ରାକ୍ଷୀ ବାନ୍ଧି ନାହାନ୍ତି। ଏହା ହେଉଛି ପତିତଙ୍କୁ ପାବନ କରିବାର ଉତ୍ସବ। ସେ ମଧ୍ୟ ପତିତ ପାବନ ପରମାତ୍ମା ହିଁ ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ଶ୍ରୀକୃଷ୍ଣଙ୍କର ଜନ୍ମ ତ ସତ୍ୟଯୁଗରେ ହୋଇଥିଲା। ସେଠାରେ ତ କଂସ, ରାବଣ, ସୂପନଖା ଆଦି ରହିପାରିବେ ନାହିଁ। ବର୍ତ୍ତମାନ ସମୟରେ ଏହା ହେଉଛି ଆସୁରୀ ସମ୍ପ୍ରଦାୟ। ଏହିସବୁ କଥାକୁ ତୁମେମାନେ ଏବେ ବୁଝୁଛ। ତୁମ ବୁଦ୍ଧିରେ ଅଛି ଯେ ଆମେ ବେହଦର ପିତାଙ୍କ ଠାରୁ ଅନେକ ଥର ରାଜଯୋଗ ଶିଖିଛୁ। 21 ଜନ୍ମ ରାଜ୍ୟପଦ ମଧ୍ୟ ପ୍ରାପ୍ତ କରୁଛୁ ଏବଂ ପୁଣି ମାୟା ଦ୍ୱାରା ରାଜ୍ୟ ଭାଗ୍ୟକୁ ହରାଇଛୁ। ଯେଉଁମାନେ ମା ବାପା ଦାଦା ଅର୍ଥାତ୍ ଶିବଙ୍କର ହୃଦୟରେ ରହୁଥିବା ସନ୍ତାନ ଅଟନ୍ତି, ସେହିମାନେ ହିଁ ସିଂହାସନର ଅଧିକାରୀ ହେବେ। ଯେଉଁମାନେ ଆଜ୍ଞାକାରୀ ନୁହନ୍ତି, ସେମାନେ କ'ଣ ବା ପଦ ପାଇବେ? ତେବେ ସୂର୍ଯ୍ୟବଂଶୀର ପଦ ପାଇବା ଦରକାର, ନଚେତ୍ କଣା ପଇସାର ଦାସ ଦାସୀ ହେବାକୁ ପଡ଼ିବ। ବାପ ଦାଦାଙ୍କର ଆଜ୍ଞାରେ ଚାଲୁନାହାନ୍ତି। ବ୍ରହ୍ମାଙ୍କର ମତ ମଧ୍ୟ ପ୍ରସିଦ୍ଧ ଅଟେ, ଶିବ ବାବାଙ୍କର ଶ୍ରୀମତ ମଧ୍ୟ ପ୍ରସିଦ୍ଧ ଅଟେ। ତେଣୁ ବ୍ରହ୍ମା ବାବା ଏବଂ ଶିବ ବାବାଙ୍କ ମତ ସହିତ ତାଙ୍କର ସନ୍ତାନମାନଙ୍କର ମତ ମଧ୍ୟ ପ୍ରସିଦ୍ଧ ହେବା ଦରକାର। ତୁମମାନଙ୍କୁ ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟଙ୍କ ମତ ଅନୁସାରେ ଚାଲିବା ଦରକାର, ତେବେ ଯାଇ ତ ଶ୍ରେଷ୍ଠ ହେବ। ମାତା ପିତା ଅର୍ଥାତ୍ ବ୍ରହ୍ମା ସରସ୍ୱତୀ ମଧ୍ୟ ଶ୍ରେଷ୍ଠ ହେବା ପାଇଁ କେତେ ଭଲ ଧାରଣା କରୁଛନ୍ତି। ସବୁ ପିଲାଙ୍କୁ ପଢ଼ାଉଛନ୍ତି। ମୂରଲୀ ସବୁ ପିଲାଙ୍କ ପାଖକୁ ଯାଉଛି। ଏମାନଙ୍କର ପାଠ ହିଁ ହେଉଛି ପାଠ ପଢ଼ାଇବାର। କେତେକ ପିଲା ଏଭଳି ବି ଅଛନ୍ତି ଯେଉଁମାନେ ମା ବାପାଙ୍କ ଠାରୁ ମଧ୍ୟ ଭଲ ପଢ଼ାଇଥାନ୍ତି। ଶିବ ବାବାଙ୍କ କଥା ତ ବହୁତ ଉଚ୍ଚରେ ଅଛି, କିନ୍ତୁ ମମ୍ମା ବାବାଙ୍କ ଠାରୁ ମଧ୍ୟ ବର୍ତ୍ତମାନ ବୁଦ୍ଧିମାନ ପିଲା ଅଛନ୍ତି। ଯଦିଓ ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି, କିନ୍ତୁ କିଛି ନା କିଛି କଣ୍ଟା ମଧ୍ୟ ଲାଗୁଛି, ଦୁଃଖ ଆସୁଛି, କାରଣ ମାୟାର ପରୀକ୍ଷା ଆସିଥାଏ। ଯେପରି ଦୀପକୁ ତୁଫାନ ଅର୍ଥାତ୍ ପବନ ହଲଚଲ କରିଥାଏ, ଯେତେବେଳେ ଜ୍ଞାନ ଏବଂ ଯୋଗରେ ରହିବ, ତେବେ ଏହି ଘୃତ ଦ୍ୱାରା ତୁମର ଜ୍ୟୋତି ଜାଗ୍ରତ ହୋଇ ରହିବ। ଯଦି କୌଣସି ଦୀପରେ ଘିଅ ଟିକିଏ କମିଯାଏ, ତେବେ ଲାଇଟ୍ ମଧ୍ୟ କମ୍ ହୋଇଯାଏ। କାହା କାହାର ଦୀପ ତ ବହୁତ ଭଲ ଜଳିଥାଏ। ଆତ୍ମା ରୂପୀ ଦୀପକୁ ହିଁ ତୁଫାନ ଲାଗିଥାଏ। ତୁଫାନ ତ ଲାଗିବ ନିଶ୍ଚିନ୍ତ। ବାବା କହୁଛନ୍ତି, ପ୍ରଥମ ନମ୍ବରର ଅନୁଭବୀ ମୁଁ ଅଟେ। ବଳବାନ ସହିତ ମାୟା ମଧ୍ୟ ନିଶ୍ଚିନ୍ତ ବଳବାନ ହୋଇ ଲଢ଼ିବ। ବାବା ବୁଝାଉଛନ୍ତି, ହେ ଆତ୍ମା ରୂପୀ ଦୀପମାନେ, ଏହିଭଳି ତୁଫାନ ଅର୍ଥାତ୍ ପରୀକ୍ଷା ସବୁ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପକର୍ମ ଆଦି କର ନାହିଁ। ଯଦି କେହି କିଛି କହିଲା, ତେବେ ଗୋଟିଏ କାନରେ ଶୁଣି ଅନ୍ୟ କାନ ଦେଇ ବାହାର କରିଦିଅ। ଏହିଭଳି ଅଭ୍ୟାସ କରିବାକୁ ପଡ଼ିବ। କ୍ରୋଧ ମଧ୍ୟ ମନୁଷ୍ୟର ସମ୍ପୂର୍ଣ୍ଣ ସତ୍ୟାନାଶ କରିଦେଇଥାଏ। ଏହିପରି ମଧ୍ୟ ବଡ଼ ବଡ଼ ପରୀକ୍ଷା ମଧ୍ୟ ଆସିଥାଏ। କ୍ରୋଧର ଭୂତ ଆସି କବାଟ ଠକ୍ ଠକ୍ କରିଥାଏ ଏବଂ ଦେଖେ ଇଏ କାହା ସହିତ ଭୁଁ ଭୁଁ ବାଦ ବିବାଦ କରୁନାହିଁ ତ। ଯଦି କେହି ଭୁଁ ଭୁଁ କରିବାରେ ଲାଗି ପଡ଼ିଥାନ୍ତି, ତେବେ ତାଙ୍କର ଦୀପ ଲିଭି ଯାଇଥାଏ। ମାୟା ସମସ୍ତଙ୍କର ପରୀକ୍ଷା ନେଇ ଚାଲିଛି। ବୁଝିବାକୁ ପଡ଼ିଥାଏ ଯେ ୟାଙ୍କ ଭିତରେ ତ କ୍ରୋଧ ନଥିଲା, ବର୍ତ୍ତମାନ କିନ୍ତୁ କ୍ରୋଧ ଆସିଗଲାଣି। ବାବାଙ୍କ ନିକଟରେ ବହୁତ ଭଲ ଭଲ ପିଲାମାନେ ଥିଲେ, କିନ୍ତୁ ମାୟାର ତୁଫାନକୁ ସହନ କରିପାରିଲେ ନାହିଁ, ତେଣୁ ଖସି ପଡ଼ିଲେ। ସେଥିପାଇଁ କୁହାଯାଏ କିସ୍ମତ ଅର୍ଥାତ୍ ଭାଗ୍ୟ। କହିଥାନ୍ତି, ମୁଁ ପରୀକ୍ଷାକୁ ସାମ୍ନା କରିପାରିବି ନାହିଁ। ପିଲାମାନଙ୍କୁ ତ ହନୁମାନ ଭଳି ପରୀକ୍ଷାରେ ବହୁତ ଅଟଳ ରହିବାକୁ ହେବ। ଏହା ମଧ୍ୟ ଏକ ଦୃଷ୍ଟାନ୍ତ ଅଟେ। ବାସ୍ତବରେ ଏହା ମଧ୍ୟ ଏକ ଦୃଷ୍ଟାନ୍ତ ଅଟେ। ବାସ୍ତବରେ କିନ୍ତୁ ହନୁମାନ ବୋଲି କେହି ନଥିଲେ। ତୁମମାନଙ୍କ ଭିତରେ ଖୁସିର ନାଗରା ବାଜିବା ଦରକାର। ସର୍ବଶକ୍ତିମାନ ବାବାଙ୍କ ସାଥିରେ ଯୋଗ ରଖିବା ଦ୍ୱାରା ଆପେ ଆପେ ସହଯୋଗ ମିଳି ଚାଲିଥାଏ। କୌଣସି ଅସ୍ତ୍ରଶସ୍ତ୍ର ବଳର ଆବଶ୍ୟକତା ନାହିଁ। ବାବା ସବୁ ପ୍ରକାର ଉପାୟ ବତାଉଛନ୍ତି। ବାବାଙ୍କୁ ୟାଦ କର, ତେବେ ବିକର୍ମ ବିନାଶ ହେବ। କ୍ରୋଧର ମଧ୍ୟ ବିଭିନ୍ନ ସ୍ତର ରହିଛି। କାମ ବିକାରର ଭୂତ ତ ବହୁତ ଖରାପ। କେବେ ହେଲେ କାହା ଭିତରେ ମଧ୍ୟ କାମ ବିକାରର ଭୂତ ପ୍ରବେଶ ନ କରୁ, ତାକୁ ଯୋଗ ବଳ ଦ୍ୱାରା ତଡ଼ି ଦେବାକୁ ହେବ। ଯୋଗ ଦ୍ୱାରା ହିଁ କ୍ରୋଧର ଭୂତ ମଧ୍ୟ ବାହାରି ଯାଇଥାଏ। ନଚେତ୍ ବାରମ୍ବାର ଆସି କବାଟ ବାଡ଼େଇଥାଏ। ଯଦି କେଉଁଠି ସୁବିଧା ପାଇଲା ତେବେ ପ୍ରବେଶ କରି ଯାଇଥାଏ। ଏହି ପାଞ୍ଚଟି ଯାକ ଚୋର ଭିତରେ ଭିତରେ ବହୁତ କ୍ଷତି କରିଥାନ୍ତି। ଆମେମାନେ କେତେ ସାହୁକାର ଥିଲେ, କିନ୍ତୁ ଏହି ପାଞ୍ଚ ବିକାର ଆମକୁ କେତେ କଙ୍ଗାଳ କରିଦେଇଛନ୍ତି। ଏମାନଙ୍କର ବଡ଼ ସର୍ଦ୍ଦାର ହେଲା କାମ ବିକାର, ଦ୍ୱିତୀୟରେ ହେଲା କ୍ରୋଧ। କାମ ବିକାର ହେଲା ବଚ୍ଚୁ ବାଦଶାହ ବା ରାଜା। ଇଏ ବଡ଼ କଷ୍ଟରେ ପିଛା ଛାଡ଼ିଥାଏ। ଏହା ତ ବହୁତ ବଡ଼ ଶତ୍ରୁ ଅଟେ, ଯାହାକି ବହୁତ ଦୁଃଖ ଦେଇଥାଏ। ବିଚାରୀ ଅବଳାମାନେ କେତେ ମାଡ଼ ଖାଇଥାନ୍ତି, ସେମାନଙ୍କର ଅଭିଯୋଗ କେହି ଶୁଣନ୍ତି ନାହିଁ। ତେବେ ଏହି ଅଭିଯୋଗକୁ କେବଳ ଏକ ବାବା ହିଁ ଶୁଣିଥାନ୍ତି। କିନ୍ତୁ ସେଥିରେ ମଧ୍ୟ ଯେଉଁମାନେ ସଚ୍ଚା ହୋଇଥିବେ ସେହିମାନଙ୍କର ହିଁ ଶୁଣିବେ, ଛଳନା କରିବା ବାଲାଙ୍କର ନୁହେଁ। ତେବେ ଏହି ବିକାର ମନୁଷ୍ୟକୁ ଏକଦମ ମ୍ଲେଚ୍ଛ ଅର୍ଥାତ୍ ବିକାରୀ କରିଦେଇଥାଏ। ଯଦି କ୍ରୋଧର ବେମାରୀ ବାହାରି ପଡ଼ିଲା, ତେବେ କ୍ରୋଧ ନିଜର ସତ୍ୟାନାଶ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ଦାନା ପାଣି ବନ୍ଦ କରିଦେଇଥାଏ। ବହୁତ ଗଣ୍ଡଗୋଳ ହୋଇଥାଏ। ତେଣୁ ବାବାଙ୍କ ଠାରୁ ଯେଉଁମାନେ ଖୋରାକ ନେବା ପାଇଁ ଅର୍ଥାତ୍ ଜ୍ଞାନ ଆହରଣ କରିବା ପାଇଁ ଆସିଥାନ୍ତି, ସେମାନଙ୍କର ଆସିବା ମଧ୍ୟ ବନ୍ଦ ହୋଇଯାଇଥାଏ, କାରଣ ସେମାନଙ୍କ ଉପରେ ବନ୍ଧନ ଆସିଯାଏ। ତେଣୁ ସେମାନଙ୍କର ଅବିନାଶୀ ଭବିଷ୍ୟତ ଜନ୍ମ ଜନ୍ମାନ୍ତରର ଆଜୀବିକା ଅର୍ଥାତ୍ ରୋଜଗାର ବନ୍ଦ ହୋଇଯାଇଥାଏ। ଏହିଭଳି ଯେଉଁମାନେ ପରମପିତା ପରମାତ୍ମାଙ୍କ ଠାରୁ ବର୍ଷା ନେବାରେ ବିଘ୍ନ ପକାଇଥାନ୍ତି, ସେମାନଙ୍କର ଉପରେ କେତେ ପାପ ଲାଗିବ ସେ କଥା ନ କହିଲେ ଭଲ। ସେମାନେ ଯେମିତି ନିଜ ଉପରେ କୃପା ବଦଳରେ ଅଭିଶାପ ପକାଇଥାନ୍ତି, ସେହିପରି ଯଦି କେହି ବିଶ୍ୱାସଘାତକ ହୋଇଯାଆନ୍ତି, ତେବେ କେତେ ଜଣଙ୍କର କ୍ଷତି କରିଥାନ୍ତି, ଯାହାକି ଭବିଷ୍ୟତକୁ ହୀରା ଭଳି ଗଢ଼ିବାରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ବାବା କହୁଛନ୍ତି, ଯଦି ମହାପାପୀ, ମହାଅଜ୍ଞାନୀ, ମହାମୂର୍ଖ ଦେଖିବାର ଅଛି ତ ଏହିଠାରେ ଦେଖ। ଯଦି କେହି ଖବରକାଗଜରେ ମଧ୍ୟ ଓଲଟା ସିଧା ଖବର ବାହାର କରିଦିଅନ୍ତି, ତେବେ ବିଚାରୀ ମାତାମାନଙ୍କ ଉପରେ କେତେ ବିପଦ ଆସିଯାଇଥାଏ। ଯେଉଁମାନେ ଜାଣିଶୁଣି ପୁଣି ବି ଭୁଲ କାର୍ଯ୍ୟ କରିଥାନ୍ତି, ତେବେ ତାଙ୍କ ଉପରେ ଧର୍ମରାଜର କେତେ ଦଣ୍ଡ ପଡ଼ିବ। ତେଣୁ ବାବା କହୁଛନ୍ତି, ଏଭଳି କୌଣସି କାର୍ଯ୍ୟ କର ନାହିଁ ଯାହାକି ତୁମେ ବିଶ୍ୱାସଘାତକ ପାଲଟିଯିବ ଏବଂ ଅବଳାମାନଙ୍କ ଉପରେ ଅତ୍ୟାଚାର ହେବ। ସେମାନଙ୍କୁ ଗାଜି ବା ଦ୍ରୋହୀ ମଧ୍ୟ କୁହାଯାଏ। ଯେତେବେଳେ ମୁଣ୍ଡରେ ରକ୍ତ ଗରମ ହୋଇଯାଏ, ସେତେବେଳେ ଖଣ୍ଡା ବାହାର କରି ହାଣିବା ପାଇଁ ଉଦ୍ୟତ ହୋଇଯାଆନ୍ତି। ପୁଣି ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥାଏ। ତେବେ ଏଠାରେ ମଧ୍ୟ ଏହିଭଳି ହୋଇଯାଉଛନ୍ତି। ଯଦି କାହା ଭିତରେ କ୍ରୋଧର ଭୂତ ପ୍ରବେଶ କରିଥାଏ, ତେବେ ଅନେକଙ୍କର ଆଜୀବିକା ଅର୍ଥାତ୍ ରୋଜଗାର ବନ୍ଦ କରି ଦେଇଥାନ୍ତି। ବାବା କହୁଛନ୍ତି, ଏହିଭଳି ଆତ୍ମାମାନଙ୍କୁ ବହୁତ କଡ଼ା ଦଣ୍ଡ ମିଳିଥାଏ। ଯିଏ ବିଶ୍ୱାସଘାତକ ହୋଇ ବିଘ୍ନ ପକାଇଥାନ୍ତି, ସେମାନଙ୍କ ଉପରେ ବହୁତ ବଡ଼ ପାପ ଚଢ଼ିଥାଏ। କଥାରେ ଅଛି, ଚଢ଼େ ତୋ ଚାଖେ ବୈକୁଣ୍ଠ ରସ, ଗିରେ ତୋ ଏକଦମ ଚକନାଚୁର।
ଯଦି ଚଢ଼ିବ ତେବେ ବୈକୁଣ୍ଠ ଅର୍ଥାତ୍ ସ୍ୱର୍ଗର ମାଲିକ ହେବ, ନଚେତ୍ ଦାସ ଦାସୀ ହେବ। ଯିଏ ଯେପରି କାର୍ଯ୍ୟ କରିବ ସେହିପରି ପାପାତ୍ମା ମଧ୍ୟ ହୋଇଯିବ। ସେମାନେ ବହୁତଙ୍କୁ ଦୁଃଖ ଦେବାର ନିମିତ୍ତ ହୋଇଯାଇଥାନ୍ତି। ସେଥିପାଇଁ ବାବାଙ୍କୁ ଦୟା ଲାଗିଥାଏ। ତେବେ ମାତାମାନଙ୍କର ତ ସମ୍ମାନ ରଖିବା ଦରକାର। ବନ୍ଦେ ମାତରମର ଗାୟନ ରହିଛି। ବାବା ଆସି ଜ୍ଞାନର କଳସ ମାତାମାନଙ୍କ ଉପରେ ରଖୁଛନ୍ତି। ତାଙ୍କ ଉପରେ ଅତ୍ୟାଚାର ମଧ୍ୟ ବହୁତ ହୋଇଥାଏ। ତେଣୁ ସିକିଲଧେ ଅର୍ଥାତ୍ ବିଚ୍ଛେଦୀ ପିଲାମାନଙ୍କୁ ବହୁତ ସହଯୋଗ ଦେବା ଦରକାର। ଯଦି କେହି ସହଯୋଗ କରିବା ପରିବର୍ତ୍ତେ ଆହୁରି ଓଲଟା କାର୍ଯ୍ୟ କାମ କରୁଛନ୍ତି, ତେବେ ତାଙ୍କର ବହୁତ କ୍ଷତି ହୋଇଯିବ। ତେଣୁ ବହୁତ ସୁପୁତ୍ର ହେବା ଦରକାର। ଅସୁରମାନଙ୍କୁ ଦେବତା କରିବାକୁ ହେବ। ବାବା ତୁମମାନଙ୍କର ଜୀବିତ ଅବସ୍ଥାରେ ନୂଆ ଚିତ୍ର ଅର୍ଥାତ୍ ନୂଆ ଜୀବନ ତିଆରି କରୁଛନ୍ତି। ଆର୍ଟିଷ୍ଟ ଅର୍ଥାତ୍ ଚିତ୍ରକାରମାନେ ଚିତ୍ର ତିଆରି କରନ୍ତି ନା? ତେବେ ଯେଉଁମାନେ ବହୁତ ଭଲ ଚିତ୍ର କରନ୍ତି ସେମାନଙ୍କୁ ପୁରସ୍କାର ମିଳିଥାଏ। ଏହି ବାବା କହୁଛନ୍ତି, ମୁଁ ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ତୁମର ଏଭଳି ଚିତ୍ର ତିଆରି କରୁଛି, ଯାହାଦ୍ୱାରା ତୁମକୁ ଏହି ଶରୀରକୁ ଛାଡ଼ିବା ପରେ ଏକଦମ ଫାର୍ଷ୍ଟ କ୍ଲାସ୍ ଶରୀର ମିଳିବ। ତେଣୁ ତୁମେ ମନୁଷ୍ୟରୁ ଦେବତା ହୋଇଯିବ। ଜ୍ଞାନ ଯୋଗ ବଳ ଦ୍ୱାରା ତୁମେ କେତେ ଗୋରା ଅର୍ଥାତ୍ ପବିତ୍ର ହୋଇଯାଉଛ। ବାବାଙ୍କ ଭଳି ଫାର୍ଷ୍ଟ କ୍ଲାସ୍ କାରିଗର ଆଉ କେହି ନାହାନ୍ତି। ଏହି ବାବାଙ୍କର ହିଁ କାମ ହେଉଛି ମନୁଷ୍ୟକୁ ଦେବତା କରିବା। ଏହା ହେଉଛି ନମ୍ବର 1 ସେବା, ଯାହାଦ୍ୱାରା ସାରା ଦୁନିଆ ପରିବର୍ତ୍ତନ ହୋଇଯାଇଥାଏ। ସେହି ମିଠା ବାବାଙ୍କୁ କେହି ଜାଣିନାହାନ୍ତି, ତେଣୁ ସର୍ବବ୍ୟାପୀ କହିଦେଉଛନ୍ତି। ମନୁଷ୍ୟମାନଙ୍କର ବୁଦ୍ଧିରେ ଏ କଥା ମଧ୍ୟ ନାହିଁ ଯେ ଏହା ନର୍କ ପତିତ ଦୁନିଆ ଅଟେ। ଏସବୁ କଥା କେବଳ ତୁମ ପିଲାମାନଙ୍କର ବୁଦ୍ଧିରେ ହିଁ ଅଛି। ବଡ଼ ବଡ଼ କୋଟିପତିଙ୍କର ବା ସମସ୍ତଙ୍କର ଧନ ମାଟିରେ ମିଶିଯିବ, ବହୁତ ଦୁଃଖୀ ହୋଇ ମରିବେ। ଆଜିକାଲି ତ ବଡ଼ ବଡ଼ ଲୋକମାନଙ୍କୁ ମଧ୍ୟ ହତ୍ୟା କରି ଦେଉଛନ୍ତି। ଯଦି ଶତ୍ରୁତା ବଢ଼ିଯାଉଛି ତେବେ ସେ କଥା ନ କହିଲେ ଭଲ। ବହୁତ ଖରାପ ସମୟ ଆସିବାକୁ ଯାଉଛି। ଏବେ ତୁମେ ପିଲାମାନେ ପୁରୁଷାର୍ଥ କରୁଛ ଭବିଷ୍ୟତ ପାଇଁ, ଆଉ କେହି ବି ଭବିଷ୍ୟତ ପାଇଁ ପୁରୁଷାର୍ଥ କରୁନାହାନ୍ତି। ପୁରୁଷାର୍ଥରେ ପୁଣି ମାୟା ଭୁଲାଇ ଦେଉଛି, ଯାହାଦ୍ୱାରା ଯେମିତି ଥିଲେ ପୁଣି ସେମିତି ହୋଇ ଯାଉଛନ୍ତି। ମାୟା ଏକଦମ ମୁହଁକୁ ବୁଲାଇ ଦେଉଛି। ସେଥିପାଇଁ ବହୁତ ସାବଧାନ ରହିବା ଦରକାର। ଯେତେ ଦୂର ସମ୍ଭବ ଖୁସିରେ ବାବାଙ୍କୁ ୟାଦ କରିବାକୁ ହେବ। ଆମେ ବାବାଙ୍କ ଠାରୁ 21 ଜନ୍ମ ପାଇଁ ପୁନର୍ବାର ସୁଖର ସମ୍ପତ୍ତି ପ୍ରାପ୍ତ କରୁଛୁ। ବାବାଙ୍କୁ ୟାଦ କରିବା ଦ୍ୱାରା ଖୁସି ମିଳିବ। ସେମାନେ ଏହି ଆଖିରେ ମହଲ ଆଦି ଦେଖି ଖୁସି ହୋଇଥାନ୍ତି। ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଅଥବା ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ବର୍ତ୍ତମାନ ଜାଣୁଛ ଯେ ଆମେ ବାବାଙ୍କ ଠାରୁ ସଦା ସୁଖର ସମ୍ପତ୍ତି ନେଉଛୁ। ଯଦି ବାବାଙ୍କର ମତରେ ଚାଲିବ ତେବେ ଯାଇପାରିବ। ବାବା ସାବଧାନ ତ କରି ଚାଲିଛନ୍ତି। ପିଲାମାନେ ଶ୍ରୀମତ ଅନୁସାରେ ବହୁତ ମିଠା ହୁଅ, ଚୁପ୍ ରୁହ ଏବଂ ବାବାଙ୍କୁ ୟାଦ କର। ତୁମ ପିଲାମାନଙ୍କ ଭଳି ସୌଭାଗ୍ୟଶାଳୀ ଏହି ସୃଷ୍ଟିରେ ଆଉ କେହି ନାହାନ୍ତି। ତୁମେମାନେ ସ୍ୱର୍ଗର ମାଲିକ ହେଉଛ। ସେଠାରେ ବହୁତ ସୁଖ ମିଳିଥାଏ। ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ରାଜଯୋଗ ସେହିମାନେ ଶିଖିବେ ଯେଉଁମାନେ କଳ୍ପ ପୂର୍ବରୁ ଶିଖିଥିବେ। ତୁମେ ଦେଖୁଛ ପଣ୍ଡାମାନେ ଅର୍ଥାତ୍ ବ୍ରାହ୍ମଣମାନେ ସେବା କରି ଫୁଲମାନଙ୍କୁ ବା କଢ଼ମାନଙ୍କୁ ବଗିଚାର ମାଲିକ ଅର୍ଥାତ୍ ଶିବ ବାବାଙ୍କ ପାଖକୁ ନେଇ ଆସୁଛନ୍ତି। ପୁଣି ସେମାନଙ୍କୁ ସେବା କରିବା ପାଇଁ ପ୍ରସ୍ତାବମାନ ମଧ୍ୟ ମିଳୁଛି। ଏହି ଜ୍ଞାନ ହେଉଛି ବହୁତ ସହଜ। ଏହି ଜୀବନକୁ ଅତି ମୂଲ୍ୟବାନ ଜୀବନ କୁହାଯାଉଛି। ଏହି ସମୟରେ ତୁମେ ପଥରରୁ ହୀରା ତୁଲ୍ୟ ଏବଂ ଗରିବରୁ ସାହୁକାର ଅର୍ଥାତ୍ ଧନୀ ହେଉଛ। ଗାୟନ ମଧ୍ୟ ରହିଛି ଯେ ଅତୀନ୍ଦ୍ରିୟ ସୁଖମୟ ଜୀବନ ବିଷୟରେ ଗୋପ ଗୋପୀମାନଙ୍କୁ ପଚାର। ତେବେ କେଉଁ ଗୋପ ଗୋପୀ? ଯେପରି ବାବା ଶୁଣାଉଛନ୍ତି ଯେ ଏହା ହେଉଛି ବଡ଼ ଲଟେରୀ।
ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ବାବା ଏବଂ ସ୍ୱର୍ଗକୁ ୟାଦ କରିବା ବହୁତ ସହଜ। ବିଶ୍ୱର ମାଲିକ ହେବା କ'ଣ କମ୍ କଥା? ସେଠାରେ ଅନ୍ୟ କୌଣସି ଧର୍ମ ନଥାଏ। ପିଲାମାନେ ଜାଣିଗଲେଣି ଯେ ଆମେ ଅଧାକଳ୍ପ ହେଲା ଅନେକ ପ୍ରକାରର ଦୁଃଖ ଭୋଗ କରିଛୁ। ଏବେ ବହୁତ ଭଲ ପୁରୁଷାର୍ଥ କରିବା ଦରକାର। ଏହି ଦୁନିଆରେ କେହି ବି ସୁଖୀ ହୋଇପାରିବେ ନାହିଁ। ସେଠାରେ ତ ସମସ୍ତେ ସୁଖୀ ରହିବେ। ଏହିଭଳି ସୁଖର ରାଜ୍ୟରେ ଉଚ୍ଚ ପଦ ପାଇବାରେ ବହୁତ ମଜା ରହିଛି। ମାୟା ସହିତ ବକ୍ସିଂ ଅର୍ଥାତ୍ ମୁଷ୍ଟି ଯୁଦ୍ଧରେ ବାରମ୍ବାର ଚାପୁଡ଼ା ଖାଇ ପଡ଼ିଯାଅ ନାହିଁ। ଯଦି ବିକାରରେ ପଡ଼ିଗଲ ତେବେ ବହୁତ ଜୋରରେ ଆଘାତ ଲାଗିଯିବ। କ୍ରୋଧ ମଧ୍ୟ ବହୁତ ଖରାପ। ତେଣୁ ବାରମ୍ବାର ଚୋଟ ଖାଇବା ଉଚିତ ନୁହେଁ, ନହେଲେ ଖସି ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଏଭଳି କୌଣସି ବି କର୍ମ କରିବାର ନାହିଁ ଯାହାକି ନିଜକୁ କୃପା ପରିବର୍ତ୍ତେ ଅଭିଶାପ ମିଳିଯିବ। କୌଣସି ବି ଭୂତର ବଶୀଭୂତ ହୋଇ ବିଶ୍ୱାସଘାତକ କେବେ ହେଲେ ହେବାର ନାହିଁ। ଦ୍ୱିତୀୟ ନମ୍ବର, ଶ୍ରୀମତ ଅନୁସାରେ ବହୁତ ବହୁତ ମିଠା ହେବାର ଅଛି। ସର୍ବଦା ଚୁପ୍ ରହିବାର ଅଛି। ବହୁତ ମିଠା ସ୍ୱଭାବଯୁକ୍ତ ହୋଇ କଥାବାର୍ତ୍ତା କରିବାର ଅଛି। କେବେ ହେଲେ କାମ ବା କ୍ରୋଧର ବଶୀଭୂତ ହେବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ନିଜର ସରଳ ସଂସ୍କାର ଦ୍ୱାରା ଭଲ ମନ୍ଦର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ହର୍ଷିତ ମୂରତ ହୁଅ। ନିଜର ସରଳ ସଂସ୍କାର ଦ୍ୱାରା ଭଲ ମନ୍ଦର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ହର୍ଷିତ ମୂରତ ହୁଅ। ବିସ୍ତାର ଅଛି, ନିଜର ସଂସ୍କାରକୁ ଏଭଳି ସରଳ କରିଦିଅ ଯାହାକି ସବୁ କାର୍ଯ୍ୟ କରି ମଧ୍ୟ ହାଲୁକା ରହୁଥିବ। ଯଦି ନିଜର ସଂସ୍କାର ଲାଇଟ୍ ଥିବ ଅର୍ଥାତ୍ ଜଟିଳ ଥିବ, ତେବେ ଚାରିପାଖର ପରିବେଶ ପରିସ୍ଥିତି ମଧ୍ୟ ଟାଇଟ୍ ହୋଇଯିବ ଏବଂ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନେ ମଧ୍ୟ ଟାଇଟ୍ ବ୍ୟବହାର କରିବେ। ଏଠାରେ ଟାଇଟ୍ର ଅର୍ଥ ହେଲା ଟଣା ଭିଡ଼ା ଭିତରେ ରହିବା। ସେଥିପାଇଁ ନିଜର ସରଳ ସଂସ୍କାର ଦ୍ୱାରା ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖିବା ସହିତ ଭଲ ଏବଂ ମନ୍ଦର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରୁହ, ଯାହାକି ଭଲ ବା ମନ୍ଦ କେହି ବି ଆକର୍ଷିତ କରୁନଥିବେ, ତେବେ ଯାଇ ହର୍ଷିତ ସ୍ଥିତିରେ ରହିପାରିବ। ଆଜିର ସ୍ଲୋଗାନ ଅଛି, ଯେଉଁମାନେ ସର୍ବପ୍ରାପ୍ତିରେ ସମ୍ପନ୍ନ ଅଟନ୍ତି ସେହିମାନେ ହିଁ ଇଚ୍ଛା ମାତ୍ରର ଅବିଦ୍ୟା ଅଟନ୍ତି। ଯେଉଁମାନେ ସର୍ବପ୍ରାପ୍ତିରେ ସମ୍ପନ୍ନ ଅଟନ୍ତି ସେହିମାନେ ହିଁ ଇଚ୍ଛା ମାତ୍ରର ଅବିଦ୍ୟା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।